କି ପରିସ୍ଥିତି ଯେମିତି ବି ହେଉନା କାହିଁକି, ମୋତେ ସାମ୍ନା କରିବା ପାଇଁ ହେବ। ଏଇଟା ମୋର ସବୁବେଳେ ଗୋଟେ ଆଦତ। ଯଦି ଏଇ ଘରେ ଆମେ ରହିଛେ, କିଛି ଖୁସି ଉପଭୋଗ କରୁଛେ, ତ ଏନ୍ଜୟ ବି କରୁଛେ, ସେଇ ସମୟରେ ଦୁଃଖ ବେଳେ ବି ଆମେ
ସକାଳେ ସକାଳେ ଧୂପ ଝୁଣା ଆଉ କୀର୍ତ୍ତନର ଆବାଜ ଶୁଣିଲା ବେଳକୁ ମନେ ହେଉଛି ଯେମିତି ଘରଟା ପୁରା ମନ୍ଦିର ଭଳିଆ ଲାଗୁଛି। ତ ଏଇଟା ଆକ୍ଚୁଆଲି ମୋ ପାଇଁ ଅନେକ ସ୍ୱପ୍ନ ରକମ ହେଇଥାଏ। ସବୁବେଳେ ଏଇ ଜିନିଷଟା ସମ୍ଭବ ହେଇନଥାଏ, କିନ୍ତୁ ଯାହା ହଉ, ଏଇ କାର୍ତ୍ତିକ ମାସ ଉପଲକ୍ଷେ ସମସ୍ତେ ମାନେ ଏତେ ସମସ୍ତେ ଆକ୍ଟିଭ୍ ଅଛେ ଯେ ମାନେ କହିବାର ନାହିଁ। ମନ ଭଲ ଲାଗୁଛି, ସବୁ ଭଲ ଲାଗୁଛି, ମାନେ ସବୁ କିଛି ଭଲ ଲାଗୁଛି। ସକାଳରୁ ରାତି ପର୍ଯ୍ୟନ୍ତ ସବୁ କିଛି ଭଲ ଲାଗୁଛି। ଗୁଡ଼୍ ମର୍ଣ୍ଣିଂ, ପୁଣି ଆଉ ଗୋଟିଏ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମନଟା ଏତେ ସ୍ୱଚ୍ଛ ଅଛି ଯେ କହିବାର ନାହିଁ। ଲାଗୁଛି ଯେ ସବୁଦିନ କରନ୍ତି କି, ମୁଁ ଏମିତି ସବୁଦିନ କରିପାରନ୍ତି କି। ଇଚ୍ଛା ଅଛି, ଆଗକୁ ଜାଣେନି କ'ଣ ହେବ। ଇଚ୍ଛା ଅଛି ସକାଳେ ଏଥର ଡେଲି ମାନେ ଭୋର ଭୋର ଉଠିକି ଗାଧେଇକି ପୂଜା କରାର। ତ ଏଇ ଜିନିଷଟା ହେଲେ ମୋତେ ସମୟ ମାନେ ଅପର୍ଯ୍ୟାପ୍ତ ମିଳୁଛି, ଯେଉଁଟାକି ମୋତେ ସେଇଟା ମିଳୁନଥାଏ। ବହୁତ ମାନେ ଟେନସନ୍ ଲାଗୁଥାଏ, କାମ ମୁଁ କିଛି କରିପାରେନି। ଯାହା ହଉ, ଭଲ ଆଶା ନେଇକି ଦିନ ଆଗଉଛି। ଚାଲନ୍ତୁ, ପୁଣି ଆପଣମାନେ ସମସ୍ତେ ମୋ ସାଥିରେ ରୁହନ୍ତୁ, ତ ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଗକୁ ଚାଲନ୍ତୁ। ପୂଜା ଶେଷ ପରେ ଦୁଇ ଜଣ ବସିଗଲୁ, ରୂପାଲି ଆଉ ମୁଁ। ଦେଖିପାରୁଥିବେ, ରୂପାଲି ବି ମୋ ସାଥିରେ ସାଥିରେ ପଞ୍ଚୁକ କରୁଛି। ସିଏ ମୋ ଠାରୁ ବେଶୀ ଆକ୍ଟିଭ୍ ଅଛି ସବୁ ଦିଗରେ, କାହିଁକିନା ସେ ଗାଁରେ ପଞ୍ଚୁକ କରେ। ତ ସେ ଯେତେବେଳେ କହିଲା ଯେ କରିବା, ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ କରେ, ଏକା କରେ, ଟିକେ ଲେଟ୍ ହେଇଯାଏ, କିନ୍ତୁ ରୂପାଲି ଅଛି ହେତୁ ଖୁବ୍ ଜଲ୍ଦି ହେଉଛି। ଆଉ ପୂଜା ଶେଷ ହେଲା ପରେ ଦୁଇ ଜଣ ବସିଯାଇଛୁ। ମୁଁ ଗ୍ରୀନ୍ ଟି ପିଉଛି, ତାକୁ ବି ଟିକେ ଦେଇଛି, ତୁ ବି ଟିକେ ପିଇ, ସକାଳେ ସକାଳେ ଥଣ୍ଡା ହେବନି। ତ ସିଏ ମୁଁ ମାନେ ଗ୍ରୀନ୍ ଟି ପିଇବା ଲାଗିଛି ଆଉ ବହୁତ କିଛି କଥା ମୁଁ କୁହେ। ମୋର ତ ଆଉ କେହି ସାଥୀ ସାଙ୍ଗ ନାହିଁ, ସେମିତି ଦିଦି ଅଛି। ଦିଦି ବି ତାର ଉପରେ ରହିଛି ନା, ସିଏ ବି ପୂଜା କରୁଥିବ। ତ ବର୍ତ୍ତମାନ ରୂପାଲି ସାଙ୍ଗରେ ମୁଁ ବହୁତ କିଛି କଥା ସେୟାର କରେ। ତ ସବୁବେଳେ କିଛି ମନ କଥା ଯାହା ବି ଥାଏ, ମୁଁ ତା ସାଙ୍ଗରେ କଥା କୁହେ। ତ ଆଉ ତ ସାନ ଝିଅ ମୋର ବୁଝିବା ଭଳିଆ ହେଇନି, କିନ୍ତୁ ରୂପାଲି ସାଙ୍ଗରେ ମୁଁ ବହୁତ କଥା ସେୟାର କରେ। ତାପରେ ଯିବି ରୋଷେଇ କରିବା ପାଇଁ। ଟିକେ 10 ମିନିଟ୍ ମୁଁ ବସିବି, ତାପରେ ମୁଁ ଯିବି ରୋଷେଇ କରିବା ପାଇଁ।
ବର୍ତ୍ତମାନ ଝିଅଟି ଆମର ଉଠିଲେ 7ଟା ଟାଇମ୍ରେ। ହେଇ ଯେ ଠିକ୍ 7ଟା ହେଇଛି, ଉଠିଛି। ଆଉ ରୂପାଲି ମୋର ଆରମ୍ଭ, ରୋଷେଇର ଆରମ୍ଭ। ମଜାର ବିଷୟ ହେଉଛି, କାଲି ରାତିର ମୁଁ କରିଥିଲି ରସଗୋଲା, ସିଏ ଭଲ ହେଇନାହିଁ। ମାରିଲେ ଛାଡ଼ି ମାନେ ବୋଧେ ମୁଣ୍ଡଟା ଫାଟିଯିବ। କି କଷ୍ଟ କରି ମୁଁ ମିଠା କରିପାରି ନାହିଁ, ମୁଁ ରସଗୋଲା କରିପାରି ନାହିଁ। ଭିଡ଼ିଓରେ ଦେଖେଇଥିଲି, ଭିଡ଼ିଓ କରିଥିଲି। ପଡ଼ି ପଡ଼ିବ ସିଧା।
ପଡ଼ିନି।
ଦେଖ, ପଡ଼ିଛି। ଏ ହେ ହେ, ପୁଛି ଦେ। ଇଏ ତ ସିଧାକୁ ଗୁଡ଼ରେ ମାରିଦେଲା ସାଙ୍ଗେ ସାଙ୍ଗେ। ତ ଏଇ ଯେ ଆଉ ଏଇ ରସଗୋଲାଟା ମୁଁ ଯଦି ଦିଦିକୁ ଦିଏ, ଦିଦି ଯେ ମୋତେ ଗାଳି ଦେବ, କେନେ ନେଫୁଡ଼ୁଥିଲୁ ସବୁ ଏତେ ସବୁ କାମ। ତ ମଜାରେ ମଜାରେ କରିଥିଲି, ଭଲ ହେଲାନି। ତ ପ୍ରଥମ ଥର ଭଲ ହେଲାନି ମାନେ ମନର ସାହସ ଅଛି, ନେକ୍ସଟ ଟାଇମ୍ ନିଶ୍ଚିତ ଭଲ ହେବ। ଏମିତି ରସଗୋଲା ବନେଇଲି, ଏମିତି ରସଗୋଲା ତ ହେଇଛି, ଦେଖିବାକୁ ଖୁବ ସୁନ୍ଦର, କିନ୍ତୁ ବହୁତ ଟାଣ ହେଇଛି, ମାରିଲେ ମୁଣ୍ଡଟା ଫାଟିଯିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଯେହେତୁ 7ଟା, ଆମ୍ଭେ ରୋଷେଇର ବ୍ୟସ୍ତ ରହିବୁ। ମନଟା ଆମର ଖରାପ ରହିଛି, ରସଗୋଲାଟା ଠିକ୍ରେ ହେଇନି, ଯନ୍ତ୍ରଣାଟା ରହିବ, କିନ୍ତୁ କାମ କରିବି, ଚାଲ।
ତ କ'ଣ କରିବା, ରସଗୋଲା ତ ଖରାପ ହେଇଗଲା। ତ ଯାହା ବି ହଉ, ଫିଙ୍ଗାର ତ ଆଉ ନାହିଁ। ତ ପ୍ରଥମେ ସକାଳେ ସକାଳେ ରସଗୋଲାର ମୁହଁଟାକୁ ଦେଖିକି ଟିକେ ଦୁଃଖ କରିକି ମାନେ ରୂପାଲି ଗୋଟେ ଖାଇଦେ। ତ ରାତିରେ ସେମାନେ ଖାଇଥିଲେ, ସେ ଭିଡ଼ିଓଟା ମୁଁ ଦେଇନାହିଁ, ତ ମାନେ ପରେ ଦେବି, ଟାଇମ୍ ହେଇନାହିଁ ସେଟା ମୋର। ତ ଏଇ ଯେ ଦେଖିପାରୁଥିବେ, ରୂପାଲି ଖାଉଛି ଆଉ ହସୁଛି। କେହି ଛୁଆମାନେ ମୋର କହୁନାହାନ୍ତି ଖରାପ ବୋଲି, ସମସ୍ତେ ଖାଇଯାଉଛନ୍ତି, ସେଇଟା ତ ବଡ଼ କଥା। ଏଇବାରେ ଆଉ ଡେରି ନ କରିକି ବାଟିରେ ମାନେ 5ଟା ରସଗୋଲା ଧରିଛି। ରସଗୋଲା କହିବି ନା ଆଲି କହିବି, ସେଟା ବି ମୁଁ ଜାଣିପାରୁନି। ବହୁତ ବହୁତ ଟାଣ ନୁହେଁ, ତଥାପି ଟାଣି ହେଇଛି ସେଟା, ରସଗୋଲା ହେଇପାରିଲା ନାହିଁ। ତ ନେଇକି ଯାଉଛି ଦିଦିକୁ ଦେବା ପାଇଁ। ଦିଦି କହୁଛି, ମୋତେ ଭିଡ଼ିଓ କରିକି ଦେଉଛୁ, ମୁଁ ଖାଇମିନି। ତ ମଜା ମଜାରେ ବହୁତ କିଛି କଥା ଏନ୍ଜୟ କରିନଉ। ଦିଦିକୁ ସକାଳେ ସକାଳେ ମିଠା 5ଟା ଦେଇଦେଲି। ତାପରେ ଆରମ୍ଭ କରିବି ମୁଁ ମୋର ରୋଷେଇ। ଦିଦି ସେଟାକୁ ଧରିକି କହୁଛି, ଏଇଟା ମିଠା ନା ମିନୁ ଆଉ କ'ଣ? ମୁଁ ତୁ ଯାହା ନାଁ ଦେବୁ ସେଇଟା ହିଁ। ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ଅଟା ଡବାରୁ ଟିକେ ଅଟା ନେଇକି ଯାଉଛି, କ'ଣ କରୁଛି ଟିକେ ଦେଖେଇ ଦେଉଛି। ଏଇ ଯେ ମାନେ ଆଳୁ ତରକାରୀ କରୁଥିଲି, ଆଳୁ ତରକାରୀଟା ଟିକେ ପତଳା ହେଇଯାଇଛି, ତ ତାକୁ ଟିକେ ଜଷ୍ଟ ବହଳିଆ କରିବା ପାଇଁ ଟିକେ ହାତରେ ନେଇକି ଅଟା ଟିକେ ଦେଇଦେଲି। ତାକୁ ଟିକେ ଫୁଟେଇ ଦେବି ତରକାରୀଟା, ଯେମିତି ତରକାରୀଟା ଟିକେ ବହଳିଆ ହେଇଯିବ। ଏଇ ଟିପ୍ସଟା ଆପଣମାନେ ଜାଣିଛନ୍ତି କି? ଯଦି ନ ଜାଣିଥିବେ, ଆପଣମାନଙ୍କ ବହୁତ ମାନେ କାମରେ ଲାଗିବ। ପତଳା ଝୋଳ ହେଲେ ଟିକେ ଅଟା ଦେଇଦେବେ, ପାଖରେ ତ ଅଟା ଥାଏ ନା, ସାଙ୍ଗେ ସାଙ୍ଗେ ଏମିତି ଫୁଟେଇ ଦେବେ, ସିଏ ପୁରା ରେଡ଼ି ହେଇଯିବ। ଏପଟେ କାଲିକାର ଅରୁଆ ଚାଉଳ ଭାତ ଥିଲା, ତ ତାକୁ ମୁଁ ଯେମିତି ମାନେ ଆଉ ସବୁବେଳେ ବି କରେ ସେମିତି କରିଛି। ଟିକେ ଆଳୁ, ଟମାଟୋ, ବାଦାମ ସବୁ ରକମ ନେଇକି ନିରାମିଷ ଯେମିତି ହୁଏ, ତ ସେମିତି ଟିକେ ଦେଇକି ମାନେ ବିରିୟାନୀ ଭଳିଆ ହିଁ କରିଦେଉଛି। ବିରିୟାନୀ ମସଲା ଦେବି ନାହିଁ, ଖାଲି ଏମିତି ହିଁ କରିଦେଉଛି, ଯେଉଁଟାକି ଛୁଆମାନେ ବହୁତ ଭଲ ବି ଖାଆନ୍ତି, ଗରମ ଗରମ ସମସ୍ତେ ଖାଇ ନିଅନ୍ତି। ଆଉ ଟିକେ ଲାଷ୍ଟରେ ଲେମ୍ବୁ ଚୁପୁଡ଼ି ଦେଉଛି। ତ ମୋ ରୋଷେଇ ଆଜି କଥା କଥାରେ ଟିକେ ଟିକେ ମୁଁ କହିଦେଲି। ଆଉ ଏପଟେ ଅଟା ଚଗୁଟୁ ମାନେ ଚଗୁଟିକି ରଖିଛି, ପୁରୀ କରିବି, ଝିଅ ନେଇକି ଯିବ ସ୍କୁଲ, ପୁରୀ ତରକାରୀ। ବାସ୍, ଆଜିର ରୋଷେଇର ମେନୁ ହେଉଛି ଏତିକି। ତ ଚାଲନ୍ତୁ ଆଗେଇବା ପୁଣି। ବର୍ତ୍ତମାନ ଆଳୁ ତରକାରୀଟା ମୁଁ ଦେଖେଇ ଦେଉଛି। ତ ଏଇ ଯେ ଦେଖିପାରୁଥିବେ, ମୋର ଏଇ ପତଳା ଆଳୁ ତରକାରୀଟା ବର୍ତ୍ତମାନ ପୁରା ପରଫେକ୍ଟ ହେଇଯାଇଛି। ହଁ, ଅବଶ୍ୟ ବେଶୀ ଅଟା ଦେବେ ନାହିଁ, 2 ଚାମଚ ଚାମଚେ ଯେମିତି ଦେଖିକି ଅଳ୍ପ ହିଁ ଦେବେ। ଆଉ ତରକାରୀଟା ଟିକେ ଫୁଟେଇ ନେବେ, ତରକାରୀଟା ପୁରା ବଢ଼ିଆ ସେ ହେଇଯିବ। ଯେହେତୁ ଏଇ ତରକାରୀରେ ମୋର 5 ଫୁଟଣ, ଅଦା ଆଉ ଟମାଟୋ ମସଲା ପଡ଼ିଛି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଛି, ସେଥିପାଇଁ ଟିକେ ପତଳା ହେଇଥିଲା। ତାକୁ ମୁଁ ରେଡ଼ି କରିଦେଲି। ଆଉ ଏପଟେ ଭାତ ବି ମୋର ରେଡ଼ି। କାମ ତ ଅଧା ଅଧି ହେଇଗଲାଣି। ଆଉ କୁମକୁମ ମାମା କେମିତି ଶୋଇଛି ଟିକେ ଦେଖେଇ ଦେଉଛି। ସେ ଏମିତି କେବେ ବି ଶୁଏନି, ଏବେ ମାନେ ଆଜିକାଲି ସେ ଏମିତି ଶୋଉଛି, ତ ବହୁତ ଭଲ ଲାଗୁଛି। ସେ ଗୋଡ଼ ଛାଟ କରିକି ଶୋଇପାରେନି, କିନ୍ତୁ ଏବେ ସେ ଗୋଡ଼ ଛାଟ କରିକି ବି ଶୋଇଲାଣି, ସେଇଟା ହିଁ ବେଶୀ ଖୁସି ଲାଗୁଛି। କୁମକୁମ ତ ଶୋଇଛି, ଆଉ ଡେରି ନ କରିକି ମୁଁ ଝଟପଟ ପୁରୀଟା କରିନେଉଛି। ମୁଁ ହେଉଛି ସେଇ ମା ଯିଏକି ଛୁଆ ଶୋଇଥିଲା ବେଳେ ଯେ ମା ଝଟପଟ କାମ କରିନିଏ, ମୁଁ ସେଇଭଳିଆ ମା। ତ ସେଇ ସମୟଟାରେ ମୁଁ ବସିକି ସମୟ ନଷ୍ଟ କରେନି, ଝଟପଟ ରୋଷେଇ କରିଦିଏ, ଯେଉଁଟାକି ମୋତେ ଖୁବ୍ ସୁବିଧା ହୁଏ, ପୁରା ରିଲାକ୍ସ ଲାଗେ। ଆଉ ଯେତେବେଳେ କୁମକୁମ ଉଠିବ, କେବଳ କୁମକୁମ କାମ ହିଁ କରିପାରିବି, ଏଇ ଭାବନା ନେଇକି ମୁଁ ଜଲ୍ଦି ଜଲ୍ଦି ପୁରୀଟା ବି କରିନେଉଛି। ପୁରୀ କରୁଥିବା ସମୟରେ ରୂପାଲିକୁ ମାନେ ପୁରୀ ଆଉ ତରକାରୀ ଆଗେ ଦେଇଦେଲି, କାହିଁକି ନା ସିଏ ମୁଁ ସକାଳେ ବହୁତ ସମୟ ହେଲାଣି ଉଠିଲେଣି, ତ ଛୁଆ ମଣିଷ ତ ତାକୁ ଭୋକ ଲାଗିଥିବ। ଆଉ ରୂପାଲି ମୁଢ଼ି ଖାଉନି, ରୂପାଲିକୁ ପୁରୀ ତରକାରୀ ଆଗେ ଦେଇଦେଲି।
ନା, ସ୍କୁଲ ଯିବିନି, ଭିଡ଼ିଓ କରୁଥା।
ଆଜିକାଲି ଗୁନଗୁନଟା ଖାଲି ସବୁବେଳେ କହୁଛି, ମା ମୁଁ ସ୍କୁଲ ଯିବିନି। କାହିଁକି କେଜାଣି, କିନ୍ତୁ ସେ ଯିବନି ବୋଲି କୁହେ, ମୁଁ କିନ୍ତୁ ତାକୁ ସ୍କୁଲ ଛାଡ଼େ। ଆପଣମାନେ ତ ଦେଖିପାରୁଥିବେ, ମୁଁ ତାକୁ ସବୁବେଳେ କୁହେ, ତୁ ଯେଟା କହିବୁ ମୁଁ ତାର ଉଲ୍ଟାଟା କରିବି। ଯାହା ହଉ, ଭୁଲେଇ ଭାଲେଇ ଦେଇକି ତାକୁ ସ୍କୁଲ ପଠାଇବା ପାଇଁ ମୁଣ୍ଡଟା କୁଣ୍ଡେଇ ଦେଲି। ଆଉ ବଡ଼କି ଆମର ଉଠି ପଡ଼ିଛି, ଉଠିକି ଦେଖୁଛି ଯେ କ'ଣ ହେଉଛି କ'ଣ ନାହିଁ। ସେଇଠି ସେଇଠି ରହିକି ସେ ସବୁ ଦେଖେ। ଆଉ ଡ୍ରେସିଂ ଟେବୁଲ୍ ପାଖରେ ଯିଏ ଯାହା ସଜ ହୁଏ, ସେ ସେଇଟା ଭଲକି ଫଲୋ କରେ। ଆଉ ମୁଁ ସେଇ ସମୟ ଯେତେବେଳେ ସଜ ହୁଏ କି ଟିକେ ସେଣ୍ଟ ଲଗାଏ, ମୁଁ ନିହାତି ତାକୁ ମାରିଦେବି, କାହିଁକିନା ବହୁତ ଇଣ୍ଟରେଷ୍ଟ ସହକାରେ ସେ ଦେଖେ ବୋଲି ମୁଁ ତାକୁ ଟିକେ କରେ। ଏଇ ଯେ ଦେଖୁଛନ୍ତି ନା କେମିତି ଦେଖୁଛି ସେ, ତା ସାନ ଭଉଣୀ ସଜ ହେଇକି ସ୍କୁଲ ଯିବ। ବାସ୍, ଝିଅକୁ ସ୍କୁଲରୁ ଛାଡ଼ି ଆସିକି ବଡ଼ ଝିଅକୁ ବସେଇ ଦେଇଛି ବାଥରୁମ୍ରେ, ଆଉ ବସିଛି ମୁଁ ମୋର କିଛି କାମ, ସିଲେଇ କାମ କରିବା ମାନେ କରିବା ପାଇଁ। ତ ପଛପଟେ ଦେଖିପାରୁଥିବେ ଦିଦି ମୋର ବସିଛି। ଆମେ ଦୁଇ ଯା କେମିତି ଗପ କରେ ଏଇଠି ଦେଖିପାରୁଥିବେ। ପ୍ରାୟ ଦିଦି ସେଇଠି ବସିଥାଏ, ଏଟା ସେଟା ଇଆଡ଼ୁ ସିଆଡ଼ୁ କଥା ହୁଏ, ଆଉ ମୁଁ ମୋର ଶୁଣେ ଆଉ ସିଲେଇ କରେ। ବାସ୍, ଏମିତି ମୋର ଦିନଟା ପ୍ରାୟ କଟିଯାଏ। ଦିଦି ମୁଁ ଦୁଇ ଜଣ ପୁରା ବେଷ୍ଟ ଫ୍ରେଣ୍ଡ, ମାନେ କହିବା ପାଇଁ ଗଲେ ଆମ ଏରିଆର। ଯିଆଡ଼େ ବି ବାହାରେ ମୁଁ ଦିଦିକୁ ନେଇକି ବାହାରେନି। ସୁଖ ଦୁଃଖର ଯିଏ ମୋ ପାଖରେ ଅଛି, ମୁଁ ତାକୁ ବେଷ୍ଟ ଫ୍ରେଣ୍ଡ ବୋଲି ମାନେ। ସବୁକିଛି କଥା ମୁଁ ତା ସାଙ୍ଗରେ ସେୟାର କରେ। ମୋତେ ଯେଟା ମାନେ ଠିକ୍ ନାହିଁ ମୋ ପାଇଁ ଯେଟା, ସେଇଟା ଦିଦି ମନା କରେ। ସେଥିପାଇଁ ଦିଦିକୁ ମୁଁ ବହୁତ ମାନେ ଇଏ କରେ, ମାନେ ବଡ଼ ଭଉଣୀ ଭଳିଆ ତାକୁ ପୁରା ଦେଖେ, ନିଜର ବଡ଼ ଭଉଣୀ ଭଳିଆ। ଆଉ ଦିଦି ମୁଁ ଏମିତି ଟାଇମ୍ ପାସ୍ କରେ। ଆଉ ମୋର କଥା କଥାରେ ଅନେକ କିଛି ମୁଁ ସିଲେଇ ବି ପ୍ରତିଦିନ କରି ପକାଏ। ଏଇ ଯେ ଦେଖିପାରୁଥିବେ, ଘରେ ରହିକି ସିଲେଇ କରେ ବୋଲି ବଡ଼ ଝିଅର କାମ ଅନେକ କିଛି କରିପାରେ, ଯେଉଁଟାକି ମୋତେ ପୁରା ସୁବିଧା ହୁଏ। ଆଉ ମୋ ପାଇଁ ହୁଏ ତ ଭଗବାନ ଏ ସିଲେଇଟା ହିଁ ସେଥିପାଇଁ କରିଛନ୍ତି ଯେ ତୁ ଏଇ କାମଟା ହିଁ କର ବୋଲି। ତ କୁମକୁମ ବର୍ତ୍ତମାନ ଗାଧେଇକି ଚାଲି ଆସିଛି ସବୁଦିନ ପରି। ବହୁତ କଷ୍ଟ ହୁଏ ତାକୁ। ମୋତେ ଏଇ ସମୟ ମାନେ ତାର ଏଇ ସମୟଟାର କିଛି କାମ ମୋତେ କରିବା ପାଇଁ ଭାରି କଷ୍ଟ ହୁଏ, ମୋ ନିଶ୍ୱାସଟା ବଳେଇ ପଡ଼େ। ତ କି ସେଥିପାଇଁ କିଛି କାମ ବି ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ କ'ଣ କରିବା, ଜୀବନଟା ଯେତେ ଦିନ ପର୍ଯ୍ୟନ୍ତ ରହିଛି ତ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଝିଅର ସବୁ ସେବାଟା କରିବା ପାଇଁ ଚାହେଁ। ଭଗବାନଙ୍କୁ ପାଖରେ ସବୁବେଳେ ପ୍ରାର୍ଥନା କରେ ଯେ ତା ସେବା ମୁଁ ଠିକ୍ ଭାବରେ କରିପାରେ। ପ୍ରତିଦିନ ଗାଧେଇ ସାରେ, ଗାଧେଇ ସାରି ସାରିଲା ପରେ ତାକୁ ଟିକେ ପାଣି ଦିଏ, କାଳେ ଯଦି ତାକୁ ଶୋଷ ଲାଗିଥିବ, କାହିଁକିନା ସେ ବାଥରୁମ୍ରେ ଅନେକ ସମୟ ବସେ। ଆଉ ତାକୁ କହୁଛି ମୁଁ, ତୁ ଧୀରିକି ବସିଥିବୁ, ମୁଁ ଯାଉଛି ତୋର ଖାଇବାର ଆଣିବା ପାଇଁ, କାନ୍ଦିବୁନି। ସବୁ ଶୁଣେ ଆଉ ଟିକେ ମୁହଁରେ ମୁଚକି ମୁଚକି ସ୍ମାଇଲ୍ ଦିଏ। ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗେ।
ମୁଁ ତାକୁ କହିଥିଲି, କାନ୍ଦିବୁନି, ବସିଥିବୁ ଆଉ ମୁଁ ତୋର ଖାଇବାର ଆଣିବି। କିନ୍ତୁ ସେ କୁଁ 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 ହେଇକି କାନ୍ଦୁଛି ଆଉ ଆଖି ଦୁଇଟା ଦେଖିପାରୁଥିବେ, କବାଟ ଆଡ଼କୁ ଚାହିଁ ରହିଛି, ମୋ ମା କେତେବେଳେ ଖାଇବାର ଆଣିବ। ଏଇ ଦୃଶ୍ୟ ଦେଖିଲା ପରେ କେହି ମା ତା ଛୁଆକୁ କେବେ ବି ଆଭଏଡ଼ କରିପାରିବ ନାହିଁ। ଚେଷ୍ଟା କରେ, ସତ ଚେଷ୍ଟା କରେ ଯେ ଯେମିତି ମୋ ପରିବାର ସବୁବେଳେ ସମସ୍ତେ ଭଲ ଥାଉନ୍ତୁ। ଆଉ ଏଇ ନିରୀହ ଛୁଆଟା କଥା ମୁଁ ବେଶୀ ମାନେ ବୁଝିପାରି ଯେମିତି। ହଁ, କୁମକୁମ ପୁରୀ ଖାଇବା ପାଇଁ ଖୁବ୍ ଭଲ ପାଏ। ତ ପୁରୀ ହେଲେ କି କୌଣସି ମାନେ ତେଲ ଭାଜି ଜିନିଷ ହେଲେ ମୋର ଟେନସନ୍ ଥାଏନି। ମୁଁ ଜାଣିନିଏ ଯେ କୁମକୁମ ଭଲ ଖାଇବ। ମାଛ ମାଂସ ଏଗୁଡ଼ା କୁମକୁମ ଖାଇବା ପାଇଁ ଖୁବ୍ ଭଲ ପାଏ। ଆଉ ମୁଁ ଶ୍ରଦ୍ଧାର ସହକାରେ ତାକୁ ଦିଏ, କାହିଁକି ନା ମୁଁ ତାକୁ ସେଇ ଜିନିଷଟା ଛଡ଼େଇ ପାରେନି। ଗୋଟେ ଟାଇମ୍ ସେ ଠିକ୍ଠାକ୍ ଖାଏ, ଏଇ ଦ୍ୱିପହର ଟାଇମ୍ଟା ସେ ଠିକ୍ଠାକ୍ ଖାଏ। ରାତିର ତାକୁ ସନ୍ଧ୍ୟା ଆଗରୁ ରୁଟି ଦେଇ ଦିଆଯାଏ, ସେମିତି କିଛି ଖାଏନି। ତ ସେଥିପାଇଁ ମୁଁ ତାକୁ ମାନେ ଆମେ ଯାହା ଖାଉ ତାକୁ ଦ୍ୱିପହରେ ସେୟା ଦେବା ପାଇଁ ଚେଷ୍ଟା କରେ। ଆଉ ସେ ଖୁସିର ପୁରୀ ମାନେ ଖାଉଛି, ବହୁତ ଇଣ୍ଟରେଷ୍ଟ ସହକାରେ ପୁରୀଟା ଖାଏ ସେ। ଆଉ ଚପ୍, ସିଙ୍ଗଡ଼ା ତାର ଏଗୁଡ଼ା ଖୁବ୍ ପ୍ରିୟ। ତ ସେଥିପାଇଁ ମୁଁ ଖୁସି ଥାଏ ଯେ ସେ ଯେଟା ଠିକ୍ ଖାଇଦିଏ, ଭଲ ଖାଏ। ଆଉ ତାପରେ ସେ ହାତ ତାଳି ମାରିକି ଟିଭି ଦେଖେ। ତ ଏଇ ଜିନିଷଟା ମୋତେ ଗୋଟେ ଆନନ୍ଦ ଦିଏ ଯେ ହଁ, ମୁଁ ତା କାମ କିଛି କରିପାରିଛି, ସେ ଖୁସି ଅଛି, ମୁଁ ବି ଖୁସି ଅଛି। ତ ଏମିତି ନେଇକି ଦିନ ପରେ ଦିନ ମୁଁ କଟେଇ ଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ପୁରା। ଆଜି ଶୋଇ ପଡ଼ିଥିଲି, ମୁଣ୍ଡ ବିନ୍ଧିଲା, ତ ଆଉ ବ୍ଲଗ୍ ବି ଦେଇପାରିନି, କାହିଁକିନା ବେଳେବେଳେ ହୁଏ ସେମିତି, ଟିକେ ଭଲ ଲାଗେନି, ଥକା ଲାଗେ। ତ ମୋତେ ଟିକେ ଆଜି ଅସୁସ୍ଥ ଲାଗୁଥିଲା, ସେଥିପାଇଁ ଶୋଇ ପଡ଼ିଥିଲି। ତାପରେ ସନ୍ଧ୍ୟାବେଳେ ଉଠିକି ଗୋଟେ ବ୍ଲାଉଜ୍ କାଟିଛି। ଆଉ ଝିଅ ମୋର ପାଠ ପଢ଼ିଲାଣି, କ'ଣ ଧରିକି ଦେଖନ୍ତୁ କେମିତି ଶୋଇ, ତାକୁ ପୁରା ମାନେ ବରଫ ପଡ଼ିଗଲାଣି। ଏଇ ଯେ ଏଇ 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 ଖେଳ ଖେଳ ଚାଲିଛି, ପାଠ ପଢ଼ା କମ୍। ତ ଯାହା ବି ହଉ, ର ମାମା। ଭାବିଥିଲି ଆଉ ବ୍ଲଗ୍ ଶେଷ କରିପାରିବିନି, ମୁଣ୍ଡ ବହୁତ ବିନ୍ଧୁଛି, ଏବେ ବି ବିନ୍ଧୁଛି। ତ ଆଉ ଜଣେ କାହିଁ ତାର ଗାମୁଛା କାହିଁ ଲୋ ରୂପାଲି? ଥଣ୍ଡା ପ୍ରବଳ, ହ୍ୱିଲ୍ ଚେୟାରରେ ବସେଇ ଦିଆହେଇଛି, ଖାଲି କାନ୍ଦୁଛି। କେତେ ଦିନ ହେଲାଣି ସେ ଖାଲି କାନ୍ଦୁଛି, ଏଇ ଟାଇପ୍ର କାନ୍ଦ ତାର। ବାବାରେ, କିଏ ଜଣେ ଗୀତ ଗାଉଛନ୍ତି। ତ କୁମକୁମ ଖାଲି କାନ୍ଦୁଛି, ଖାଇସାରିଛି। ମୁଁ ତାକୁ ଖୋଇ ଦେଇକି ସନ୍ଧ୍ୟା ଦେଲି। ମୁଁ ଯାହା ବି ହଉ ସିଏ ଖାଇସାରୁ ତାପରେ। ମାମା, କାହିଁକି ଏର କରୁଛୁ? ତ ସିଏ ଖାଇସାରୁ, ତାପରେ ମୁଁ ସନ୍ଧ୍ୟା ଦେଲି। ମୁଁ କାନ୍ଦିବ, ମୁଁ ବି ଠିକ୍ର ଠାକୁରଙ୍କୁ ପୂଜା କରିପାରିବିନି। ତ ତାପରେ ଆସିକି ଜଷ୍ଟ ବସିଛି, ଝିଅର ପଢ଼ା ବି ବାକି ଅଛି। ଥଣ୍ଡାଟା ମୋତେ ଟିକେ ଟିକେ ହେଇଛି। ତ ଭଲ ଲାଗୁଛି ଗୋଟେ ଟାଇପ୍ର ଯେ ଏଇ ସକାଳେ ପ୍ରତିଦିନ ଉଠା। ଆକ୍ଚୁଆଲି ବର୍ଷ ସାରା ଉଠିଲେ ଭଲ ହୁଅନ୍ତା ନା, କିନ୍ତୁ ଉଠି ହୁଏନି, ଥକା ହେଇଯାଏ। ମୁଁ ପ୍ରାୟ ରାତି 12ଟା ପାଇଁ ମାନେ ଯାଏ 11:30 12ଟା ପର୍ଯ୍ୟନ୍ତ କାମ କରେ, ଯେଦିନ କାମ ଥାଏ। ଯେଦିନ ନଥାଏ ତ ନାହିଁ। ତ ଏଇଟା ଗୋଟେ ଟାଇପ୍ର ମାନେ ଆକ୍ଟିଭ୍ ଲାଗୁଛି ପୁରା। ଠାକୁରଙ୍କ ପୂଜା ସରିଯାଉଛି ସକାଳେ, ମାନେ ସକାଳ ହେଲାକୁ ସବୁ ପୂଜା ଶେଷ। ସବୁଦିନ ମୁଁ କୌଣସି ଭାଇ ଭଉଣୀମାନଙ୍କର ପ୍ରାୟ କମେଣ୍ଟ ଗୁଡ଼ା ପଢ଼େ, ଆନ୍ସର୍ ଦିଏନି। ତ ଆଜି ଭାବିଲି ଯେ ଗୋଟେ ଭାଇ ବୋଧେ ଲେଖିଛନ୍ତି, ଆଦିତ୍ୟ ବର୍ଣ୍ଣା ନା କ'ଣ ଗୋଟେ ୟୁଟ୍ୟୁବରୁ, ସେ ଲେଖିଛନ୍ତି କୁମକୁମକୁ ମାନେ ଗୁନଗୁନ ଠାରୁ, ଗୁନଗୁନକୁ କୁମକୁମ ଠାରୁ ଦୂରେଇ ରଖ। ତ ହୁଏତ ତାର ବି ମାନେ ବ୍ରେନ୍ ଡେଭଲପ୍ ହେବନି। ତ ସେଟା କେଠି ନା କେଠି ହୁଏତ ସେ ଗୁନଗୁନକୁ ଭଲ ପାଇକି ଅତିରିକ୍ତ ଲେଖିଛନ୍ତି। କିନ୍ତୁ ମୋତେ ସେ ଜିନିଷଟା ଆକ୍ଚୁଆଲି ଟିକେ କଷ୍ଟ ହେଲା, କାହିଁକି ନା ସେଇ ଜିନିଷଟା ଆମେ କେବେ ଭାବିନି। ପରିସ୍ଥିତି ଯେମିତି ବି ହେଉନା କାହିଁକି, ପରିସ୍ଥିତି ଯେମିତି ବି ହେଉନା କାହିଁକି, ମୋତେ ସାମ୍ନା କରିବା ପାଇଁ ହେବ। ଏଇଟା ମୋର ସବୁବେଳେ ଗୋଟେ ଆଦତ। ଯଦି ଏଇ ଘରେ ଆମେ ରହିଛେ, କିଛି ଖୁସି ଉପଭୋଗ କରୁଛେ, ତ ଏନ୍ଜୟ ବି କରୁଛେ, ସେଇ ସମୟରେ ଦୁଃଖ ବେଳେ ବି ଆମେ ସେଇ ପରିସ୍ଥିତି ସାମ୍ନା କରିବା ଉଚିତ, ନହେଲେ ସେଇଟା ସଂସାର କୁହାଯିବନି। ଆଜି କୁମକୁମ ଯଦି ଏମିତି ହେଇଛି, ତ ତାକୁ ଆମେ ଅନ୍ୟ ଜଣଙ୍କ ଠାରୁ ଦୂରେଇ ରଖିବା, ମୁଁ ସେଇଟା ଭାବିନି। ମୋ ଛୁଆ ସାନ ଝିଅ ଦେଖୁ, ସେ ଜାଣୁ, ସବୁ କିଛି ପରିସ୍ଥିତି ସବୁ ଫେସ୍ କରୁ ଯେ ମା କୁମକୁମ ଦିଦିକୁ ନେଇକି କେମିତି ରହିଛି। କାହିଁକି ନା ସେମିତି ଯଦି ଆମେ ସମସ୍ତେ ଭାବିବା, ଏମିତି ନିରୀହ ଛୁଆମାନେ କଷ୍ଟ ପାଇବେ। ତାଙ୍କ ଜୀବନ ଦେଖନ୍ତୁ, କିଛି ଜାଣେନି, ଏଇ ଭଲ ଏଇ ଖରାପ, ପିଟି ଦେବେ ତ ତାକୁ। ସେ ପିଟିଲେ ସେ ମାଡ଼ଟା ବି କାହିଁକି ଖାଏ ସେଟା ସେ ଜାଣେନି। ତାପରେ ସେ ଯେକୁ ସେ ହେଇଯାଏ। ହୁଏତ ବେଳେବେଳେ ଅତି ଚିଡ଼ଚିଡ଼ା ହେଇକି ମୁଁ ରାଗିଯାଏ କି ବେଳେବେଳେ ପିଟୁଥିଲି ବି ଆଗରୁ, ମାନେ ପିଟି ଦିଏ, କିନ୍ତୁ ଏବେ ତ ସେମିତି କରେନି।
କିନ୍ତୁ ଏବେ ଭାବେ ସମୟ, ମୁଁ ସବୁବେଳେ କୁହେ, ସମୟ ମଣିଷକୁ ବହୁତ କିଛି ଶିଖେଇ ଦିଏ। ଏବେ ମୁଁ ସେଇ ଜାଗାରେ ପହଞ୍ଚି ଗଲିଣି ଯେ ତାକୁ ପିଟିଲେ କିଛି ଲାଭ ନାହିଁ, ଏଇଟା ମୁଁ ଜାଣିଛି କି ତାକୁ କଷ୍ଟ ଦେଲେ କିଛି ଲାଭ ନାହିଁ, ତାକୁ କାହାଠାରୁ ଦୂରେଇ ରଖିଲେ ବି କିଛି ଲାଭ ନାହିଁ। ମୋ ମତରେ କୁମକୁମ ଯଦି ଆମ ପାଖେ ପାଖେ ରହିବ, ସବୁ ଫିଲ୍ କରିବ, ସେ ସବୁଠାରୁ ବେଶୀ ଖୁସି ହେବ। ସିଏ ବି ଶୁଣିଲା। ଆକ୍ଚୁଆଲି ତାକୁ ଥଣ୍ଡା ହେଇଛି ଯେଉଁ ତାର ଭଲ ନାହିଁ, ମାନେ ଏଇଟା ତ ସେଇଭଳିଆ ମୁଁ କେବେ ବି ଭାବିନି। ଯେତେ ପରିସ୍ଥିତି ଆସିଛି ଏ ଘରେ ରହିକି ମୁଁ ତାକୁ ସବୁ ଫେସ୍ କରିଛି। ଯେତେ ପରିସ୍ଥିତି ଆସିଛି ଯେ ମୁଁ ସବୁବେଳେ ଭାବେ ଯେ ମୁଁ ସବୁ ଜିନିଷଟା ଜାଣିବା ଦରକାର, ପ୍ରୋବ୍ଲେମ୍ କେମିତି ହେଉଛି। କୁମକୁମ ଠାରୁ ଗୁନଗୁନକୁ ଦୂରେଇ ରଖିଲେ ଯେ ତାର ମାଇଣ୍ଡଟା ଡେଭଲପ୍ ହେଇଯିବ, ସେମିତି କିଛି ନାହିଁ। ଆଉ ମାନେ ମୋର ପ୍ରତି କର୍ତ୍ତବ୍ୟରେ ଭଗବାନଙ୍କୁ ଆଗରେ ରଖିଛି। ଯଦି କିଛି ଖରାପ କରିବେ ତ ସେ ଠାକୁର ଯଦି କିଛି ଆଗକୁ ଖରାପ କରିବେ, ସେଥିରେ ମୋର କିଛି ମୁଁ ସେଠି କିଛି କରିପାରିବିନି। ତ ସେଥିପାଇଁ ଭଗବାନଙ୍କୁ ନେଇକି ଆଗେଇ ଚାଲିଛି। ଯାହା ହେଲେ ବି ମୋତେ ସିଏ ବାଟ ଦେଖାନ୍ତୁ, କେଟା ଠିକ୍ ରାସ୍ତା, କେଟା ଠିକ୍ ରାସ୍ତା, କେଟା ଖରାପ ରାସ୍ତା। ତ ସେଇଟା ଗୋଟେ ବିଶ୍ୱାସର ଆମର ଏ ସଂସାର ଚାଲିଛି। ଆଉ କୁମକୁମ ପାଖରେ ଗୁନଗୁନ ରହିକି ମାନେ ଟିଭି ଚାଲିଲେ ବି ପାଠ ପଢ଼ିପାରେ। ସବୁ ଜିନିଷଟା ହୁଏତ ଗୋଟେ ସାଧାରଣ ଛୁଆ କରିପାରିବନି। ତ ମୁଁ ଭାବେ ଯେ ପ୍ରୋବ୍ଲେମ୍ ଫେସ୍ କଲେ ଛୁଆମାନେ ଅନେକ କିଛି ଶିଖିଯିବେ, ତାଙ୍କୁ ଭବିଷ୍ୟତରେ କୌଣସି କିଛି ଅସୁବିଧା ହେବନି। ଏଇଟା ମୋର ଆଶା। ତ ଗୁନଗୁନ ନିଶ୍ଚିତ ଆଗକୁ ବହୁତ ଭଲ ହେବ, ବହୁତ ଭଲ ହେବ। ସେ ସବୁ କିଛି ବୁଝିପାରୁଛି, ଯେଉଁଟାକି ଗୋଟେ ସାଧାରଣ ପରିବାର ଛୁଆମାନେ ବୁଝିପାରନ୍ତିନି। ସେଇଟା ମୁଁ ଭାବେ ଯେ ଗୁନଗୁନ ବେଶୀ ବୁଝୁଛି। ତେଣୁ ସବୁ ଜିନିଷଟା ମୁଁ ନେଗେଟିଭ୍ ଭିତରେ ହିଁ ଆମେ ପଜିଟିଭ୍ ହେଇକି ରହିଛୁ। ସବୁ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି, ମୁଁ ସବୁବେଳେ କୁହେ। ତେଣୁ କେବେ ବି ନିଜେ ଯଦି ବି ମାଇଣ୍ଡ କେବେ ସେମିତି ବି ହେଉଥିବ, ତ ସେଇ ଜିନିଷଟା କେବେ ବି ନିଅନ୍ତୁନି। ତ ଗୋଟେ ସବୁ ଭିତରେ ଯଦି ଆଜି ଆମ ଘରେ ବାପା ମା ଅଛନ୍ତି, ସେମାନେ ଦିନେ ବୟସ ହେଲେ ବୁଢ଼ାବୁଢ଼ୀ ହେବେ। ତା ମାନେ ବୁଢ଼ାବୁଢ଼ୀ ହେବା ହେଲେ ଯେ ସେମାନଙ୍କୁ ଦୂରେଇ ଦେବା କି ଆମେ ତାଙ୍କଠାରୁ ଦୂରେଇ ଯିବା, ଏଇଟା ମୁଁ କଦାପି ଭାବିନି। କାହିଁକିନା ଆମେ ବି ଦିନେ ସେଇ ସିଚୁଏସନ୍ ଅତିକ୍ରମ କରିବା, ଏଇଟା ମୁଁ ସବୁବେଳେ କହି ଆସିଛି। ତେଣୁ ମୁଁ ଚାହେଁନି, ସବୁ ପରିସ୍ଥିତିକୁ ସାମ୍ନା କରିବା ଦରକାର। ସବୁ ପରିସ୍ଥିତି, କେବଳ ଯେ ହସିବେ ସବୁଦିନ ସେଇଟା ତ ମାନେ ନାହିଁ। ଦୁଃଖ ଅଛି, ସୁଖ ଅଛି। ତେଣୁ ପରିସ୍ଥିତି ନେଇକି ଆଗେଇ ଯିବାଟା ହିଁ ମଣିଷର ଗୋଟେ ବଡ଼ ମାନେ ବୁଦ୍ଧିମାନ ମଣିଷ ସେ ତାକୁ ହିଁ କୁହାଯାଏ ଯିଏ ପରିସ୍ଥିତି ନେଇକି ସବୁ ଆଗେଇ ଯାଏ। ଆଉ ଯିଏ ଭାଗେ ନା ସବୁ ଜିନିଷ ଦୂରେ, ସେ କେବେ ବି ଘର କରିପାରେନି। ଏଇଟା ମନେ ରଖିଥିବେ ସବୁବେଳେ। ଗୋଟେ ଛୋଟ କଥା କହିଲି, ମନର ମୋର ଯେଟା ଭାବନା ଥିଲା ମୁଁ ସେଇଟା ଆପଣମାନଙ୍କୁ ପ୍ରକାଶ କରିଛି। ମୁଁ ଗୁନଗୁନ କଥା କୁହେନି ବେଶୀ, ଗୁନଗୁନ ପଢ଼େ ଇଏ କରେ, ସେମିତି କିଛି ନାହିଁ। ଆମ ଘର ଭିତରେ ଭାଇ ନା ଦୁଇ ଭଉଣୀ ସେମାନେ ପାଖାପାଖି ଶୁଅନ୍ତି, ସେମିତି ସବୁ ଜିନିଷଟା ଇଏ କରେ। କିନ୍ତୁ ତାର ଅଇଁଠାଟା ସେ ଖାଏନି। ଗୁନଗୁନ ବଡ଼ ହେଇଗଲାଣି ଯେ ଜାଣିପାରେ ଯେ ତାର ଅଇଁଠା ମୁଁ ଖାଇବିନି, ଦିଦି ଅଇଁଠା ମୁଁ ଖାଇବିନି, ସେଇଟା ହିଁ କରେ। ନହେଲେ ଆଉ କୌଣସି ଜିନିଷରେ ତାକୁ ସେମିତି ନାହିଁ ଯେ ଏଇଟା ଧରିବନି, ସେଟା ଧରିବନି। ବହୁତ ସୁନ୍ଦର ସା ପରିବାର ମୁଁ କୁହେ ଆମର। ଭଗବାନଙ୍କର ଆଶୀର୍ବାଦ ଥାଉ, ଏମିତି ଆଗକୁ ଆମେ ଯାଇପାରିଥାଉ। ରାସ୍ତା କଡ଼ରେ ଘର, ସବୁବେଳେ ଖାଲି ଗାଡ଼ି ମଟରର ଆବାଜ ହେଉଛି। ଆଜି ଆଉ ବେଶୀ କିଛି କହିବିନି, ଝିଅର ପଢ଼ା ନେବି। କୁମକୁମ ତ ସବୁବେଳେ ଗେନ୍ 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 କରୁଛି, ସେଥିପାଇଁ ଚାରିଆଡ଼େ ଆମର ସବୁ ଲାଇଟ୍, ଜିଗଜାଗ ଲାଇଟ୍ ସବୁ ଜଳା ହେଇଛି, କାଳେ ସେ ଦେଖିକି ଖୁସି ହେବ। ତ ସେ ଖୁସି ହେଉଛି କ'ଣ, କିଛି ଦେଖୁନି, ତାର ଖାଲି କାଞ୍ଚୁ। ତ ଆଉ ବେଶୀ କିଛି କଥା କହିବିନି, ବ୍ଲଗ୍ ବଡ଼ ହେଇଯାଉଛି। ତ ରଖିଲି, ରଖିଲି, ଗୁଡ୍ ନାଇଟ୍।